ଦର୍ଶକ ବନ୍ଧୁ, ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ସେହି କିଲର କାର୍, ଯିଏ ବନ୍ଧ ବାଡ଼ ନ ମାନି ଗୋଟିଏ ଥରରେ ଧକ୍କା ଦେଇଛି ପ୍ରାୟ 20ଟି ଗାଡ଼ିକୁ। ଖାଲି ଧକ୍କା ଦେଇନି, 10ରୁ ଅଧିକ ଲୋକଙ୍କୁ ଗୁରୁତର କରି ମେଡିକାଲରେ ଭର୍ତ୍ତି କରିବାକୁ ବାଧ୍ୟ ବି କରିଛି, ଯେଉଁମାନେ ବର୍ତ୍ତମାନ ସାଂଘାତିକ ଅବସ୍ଥାରେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ମଦୁଆ ଡ୍ରାଇଭରକୁ ମତୁଆଲା କାର୍, ଆଉ ଯାହାର ପରିଣାମ ଆପଣଙ୍କ ଆଖି ସାମ୍ନାରେ। ନା ଲୋକଙ୍କୁ ମାନୁଛି ନା ଗାଡ଼ି ଘୋଡ଼ାକୁ। ଏମିତିକି ପୋଲିସ ଉପରେ ଚଢ଼େଇ ଫେରାର ହେଇଯିବାକୁ ଡ୍ରାଇଭରର ଶତ ଚେଷ୍ଟା, ଶେଷରେ ଧରା ପକେଇଦେଲା ବିଚରାକୁ। ଦର୍ଶକ ବନ୍ଧୁ, ଆଇଟିଆଇ ଛକ ପାଖରେ ମଧ୍ୟ ଏକାଧିକ ଗାଡ଼ିକୁ ପଛରୁ ଧକ୍କା ଦେଇ ବାଇପାସ୍ ଛକ ଆଡ଼କୁ ଖସି ପଳାଇଥିଲା କାର୍ଟି। ହେଲେ ଶେଷରେ ଧରିଦେଲା ପୋଲିସ। ଆଉ ଆପଣଙ୍କ ଆଖି ସାମ୍ନାରେ ସେହି ହିଟ୍ ଆଣ୍ଡ ରନ୍ର ମୁଖ୍ୟ ଖଳନାୟକ। ହଁ ଆଜ୍ଞା, ତାଳଚେରରେ ଜମୁଛି ଗଣେଶ ପୂଜା, ଲାଗି ରହିଛି ଗହଳି ଚହଳି। ସହରରେ ଉତ୍ସବର ମାହୋଲ ରହିଥିବା ବେଳେ ସିରିଜ୍ ଦୁର୍ଘଟଣା ଘଟାଇଛି କିଲର କାର୍। ନିଶାସକ୍ତ କାର୍ ଡ୍ରାଇଭର 20ରୁ ଅଧିକ ଗାଡ଼ିକୁ ଧକ୍କା ଦେଇଥିବା ବେଳେ ଏହି ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆହତଙ୍କୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ସୁନ୍ଦରଗଡ଼ରେ ପଞ୍ଜୀକୃତ ଧଳା ରଙ୍ଗର କାର୍ଟି ହଣ୍ଡି ଧୂଆଁ ଆଡ଼ୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା। ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହ ଅନେକ ଗାଡ଼ିକୁ ଧକ୍କା ଦେଇଥିଲା। ଆଇଟିଆଇ ଛକ ପାଖରେ ମଧ୍ୟ ଏକାଧିକ ଗାଡ଼ିକୁ ପଛରୁ ଧକ୍କା ଦେଇ ବାଇପାସ୍ ଛକ ଆଡ଼କୁ ଖସି ପଳାଇଥିଲା। କାର୍ଟି ଏକାଧିକ ଗାଡ଼ିକୁ ଧକ୍କା ଦେବାର ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି କାର୍ଟି ବାଇକ୍ ଓ ସ୍କୁଟିକୁ ପଛରୁ ଧକ୍କା ଦେଉଛି, ଯେଉଁଥିରେ ଲୋକେ ଗାଡ଼ିରୁ ଛିଟିକି ତଳେ ପଡୁଛନ୍ତି। ଆଉ କିଛି ଲୋକଙ୍କୁ କାର୍ ବନେଟ୍ରେ କିଛି ଦୂର ଘୋଷାଡ଼ି ନେଇଯାଉଛି। ଏକାଧିକ ଗାଡ଼ିକୁ ଧକ୍କା ଦେଇ କାର୍ଟି ଖସି ପଳାଉଥିବା ବେଳେ ପିଛା କରିଥିଲେ ସ୍ଥାନୀୟ ଲୋକେ ଓ ପୋଲିସ। ଶେଷରେ କାର୍କୁ ଗୋଡ଼ିବନ୍ଧ ଅଞ୍ଚଳରୁ ଧରିବାରେ ସଫଳ ହୋଇଛି ପୋଲିସ। କାର୍ ଚାଳକକୁ ପୋଲିସ ଗିରଫ କରି ପଚରା ଉଚରା କରୁଛି। କାର୍ ସମ୍ମୁଖ ଭାଗ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାଳଚେରରୁ ଆଦିତ୍ୟଙ୍କ ସହ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।